Hello my dear students, welcome back to our YouTube channel Maths with Mahi. So ପିଲାମାନେ ଦେଖ, ନିଜେ କରି ଦେଖ, ଆମର ସବୁଠୁ ଅପେକ୍ଷାର ଜିନିଷ। 1 ନମ୍ବର ତୁମକୁ କହିଲା, ନିମ୍ନ ଚତୁର୍ଭୁଜମାନଙ୍କର କୋଣ ଗୁଡ଼ିକର ପରିମାଣ ନିର୍ଣ୍ଣୟ କର। ପିଲାମାନେ, ତୁମକୁ 1 ନମ୍ବର ଆଇରେ ନିଜେ କରି ଦେଖରେ ଗୋଟେ ସାମାନ୍ତରିକ ଚିତ୍ର ଦେଇଛି, ହେଲା। ତା ନାଁ କ'ଣ ଦେଇଛି ତୁମକୁ? PRAE। ଆଉ କ'ଣ ଦେଇଛି ଏଇଠି ତୁମକୁ? PE ସହିତ RA ସମାନ୍ତର କହିଛି, PR ସହିତ EA ସମାନ୍ତର କହିଛି। ଜାଣିପାରିଲ ପିଲାମାନେ? ତାକୁ ମୁଁ ଯଦି ଭଲରେ ଲେଖିବି, ମୁଁ ଲେଖିବି PE ସମାନ୍ତର RA। ଏଇ ଚିହ୍ନର ଅର୍ଥ କ'ଣ ଜାଣିଛ ପିଲାମାନେ? ଦୁଇଟି ଗାର ସମାନ୍ତର ହେଲା, ଏବଂ PR ସମାନ୍ତର EA ହେଲା। ଯଦି ତୁମକୁ ଲଙ୍ଗରେ ଆନ୍ସର୍ କରିବାର ଅଛି, ତ ଏହିପରି ଆମେ ଆନ୍ସର୍ କରିପାରିବା। ତାହେଲେ ଏଇଠି ଏହା ଦେଇଛି, ତୁମେ ଲେଖିବ ଏଠାରେ ପି ସହିତ ଆର୍ ଏ ସମାନ୍ତର, PR ସହିତ ଇ ଏ ସମାନ୍ତର। ଆଉ କ'ଣ କହିଛି ତୁମକୁ? ଏ କୋଣଟା ଦେଇଦେଇଛି, ପି କୋଣ ଦେଇଦେଇଛି ତୁମକୁ 40 ଡିଗ୍ରୀ। ବାକି କୋଣ ଗୁଡ଼ାକର ପରିମାଣ ତୁମକୁ ଏଇଠି ପଚାରିଲା। ତ ପିଲାମାନେ, ଏଇଠି ଲେଖିଦେବ, ପି କୋଣକୁ ମୁଁ ଏମିତି ଲେଖିପାରିବି, EPR କୋଣ ବା ମେଜର ଆଙ୍ଗେଲ EPR ମାନେ ମଝି କୋଣକୁ ବୁଝେଇଲା, କେତେ? 40 ଡିଗ୍ରୀ। ଆମେ ଜାଣିଛୁ ଯେ, ତମେ କ'ଣ ଜାଣିଛ ପିଲାମାନେ, ନା କିଛି ଜାଣିନ? ଲେଖିବ, ଆମେ ଜାଣିଛୁ ଯେ, ତମେ ଜାଣିଛ ଯେ ସାମାନ୍ତରିକ ଚିତ୍ରର ବିପରୀତ କୋଣର ପରିମାଣ କ'ଣ? ସମାନ। ତ P angle equal to A angle କେତେ ବାହାରିଗଲା? 40 ଡିଗ୍ରୀ। ଏଇଟା ତୁମମାନେ ଜାଣିଛ, ବିପରୀତ କୋଣର ପରିମାଣ ସମାନ। ଆଉ କ'ଣ ଜାଣିଛ? କ୍ରମିକ କୋଣ ଗୁଡ଼ାକ ବା ଅନ୍ତସ୍ଥ କ୍ରମିକ କୋଣ ଗୁଡ଼ାକର ପରିମାଣ କେତେ? ମିଶିଲେ 180 ଡିଗ୍ରୀ। ତାହେଲେ ଲେଖିଦେବ, ପି କୋଣ ପ୍ଲସ୍ ଆର୍ କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ଏହିପରି ଭାବରେ ହିଁ ତୁମକୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଫଲୋ କରିବାକୁ ପଡ଼ିବ। ଆମକୁ ଦରକାର ଆର୍ କୋଣ, ତ ଆର୍ କୋଣ ଇକ୍ୱାଲ୍ ଟୁ 180 ମାଇନସ୍ ପି କୋଣ ହେଲା। ତ 180 ମାଇନସ୍ ପି କୋଣ ମାନେ ପି କୋଣ ହେଉଛି ଏଠି 40, ତ 180ରୁ 40 ଗଲେ 140 ଡିଗ୍ରୀ। ତ ଆର୍ ତୁମକୁ ମିଳିଗଲା 140 ଡିଗ୍ରୀ। ଯଦି ଆର୍ ତୁମର 140 ଡିଗ୍ରୀ, ତା ମାନେ ଆମେ ଜାଣିଛୁ ଯେ, ପୁଣି ଥରେ ଲେଖିବ, ପୁଣି ଥରେ ଆର୍ କୋଣ ଇକ୍ୱାଲ୍ ଟୁ ଇ କୋଣ କେତେ? 140 ଡିଗ୍ରୀ। ଅତଏବରେ ଲେଖିଦେବ, ପି କୋଣ ଇକ୍ୱାଲ୍ ଟୁ ଏ କୋଣ ବାହାରିଗଲା 40 ଡିଗ୍ରୀ, ଆର୍ କୋଣ ଇକ୍ୱାଲ୍ ଟୁ ଇ କୋଣ ବାହାରିଗଲା ତୁମର 140 ଡିଗ୍ରୀ। ଜାଣିପାରିଲ ପିଲାମାନେ, କାହିଁକି ଏହିପରି ଭାବରେ ପ୍ରୋସିଜର ଫଲୋ କରାହେଲା? କାହିଁକି ନା ତୁମର ସାମାନ୍ତରିକ ଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ସମାନ। ତ ଏଇଠି ଲେଖିଦେବ, ହେଲା, ସାମାନ୍ତରିକ ଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ସମାନ କହିକି। ଏଇଠି ଲେଖିଦେବ, କ୍ରମିକ କୋଣମାନଙ୍କର ପରିମାଣ, କ୍ରମିକ କୋଣମାନଙ୍କର ପରିମାଣର ସମଷ୍ଟି 180 ଡିଗ୍ରୀ ହେଲା। ଯେଉଁଟା ମୁଁ ତୁମକୁ ସବୁ ତର୍କ ସିଦ୍ଧାନ୍ତରେ ବୁଝେଇଲି, ଏଇଟା ଆମେ ସବୁ କ'ଣ ୟୁଜ୍ କରୁଛେ? ତର୍କ ସିଦ୍ଧାନ୍ତରେ ୟୁଜ୍ କରିକି କୋଶ୍ଚିନ୍ ଗୁଡ଼ାକ ସଲ୍ଭ କରୁଛେ। ଜାଣିପାରିଲ ପିଲାମାନେ? ଏବେ ଦେଖ ସେକେଣ୍ଡ କୋଶ୍ଚିନ୍। ପିଲାମାନେ, ଏଠି ତୁମକୁ ସେକେଣ୍ଡ କୋଶ୍ଚିନ୍ରେ ଗୋଟେ ଚିତ୍ର ଦେଇଛି। ଦେଖ, ସ୍ଲାଇଟଲି ଟିକେ ବେଣ୍ଡ ହେଇକି ଅଛି ଚିତ୍ରଟା, ଏହିପରି ଭାବରେ ଅଛି ତୁମକୁ। ଏଇଠି ବି ତୁମକୁ ଗୋଟେ କୋଣ ଦେଇକି ସବୁ କୋଣ ପଚାରିଛି, ହେଲା। ଏଇଟା ବି ସେମ୍ ଟୁ ସେମ୍ ସେହିପରି ଭାବରେ ଇଏ 110 ଦେଇଛି, ବାକି ୟା ସହିତ ଇଏ ସମାନ୍ତର ବୋଲି କହିଛି, PS ସହିତ QR ଆଉ SR ସହିତ PQ ହେଲା। ସେମ୍ ଟୁ ସେମ୍ ସେଇ ପ୍ରୋସିଜର ହିଁ ଫଲୋ କରିବ ଯେମିତି କୋଶ୍ଚିନ୍ ନମ୍ବର 1ରେ କରିଥିଲ। ତ ଦେଖ, ପି କୋଣ ସହିତ ଆର୍ କୋଣ କ'ଣ ହେଇଯିବ? ସମାନ ହେଇଯିବ, 110 ହେଇଯିବ। ଆଉ ଆମେ କ'ଣ ଜାଣିଛେ? ପି କୋଣ ସହିତ ଏସ୍ କୋଣ ମିଶିଲେ 180 ଡିଗ୍ରୀ। ତା ମାନେ ଆମକୁ ଦରକାର ଏସ୍ କୋଣ, ତ 180 ମାଇନସ୍ ଏ ପି କୋଣଟା ମାଇନସ୍ ହେଇଯିବ, ତ 180 ମାଇନସ୍ 110 ହେଇଗଲା। ଜାଣିପାରିଲ ପିଲାମାନେ? 180 ମାଇନସ୍ 110, ତ ଏଇଟା କେତେ ବାହାରିଗଲା? 70 ଡିଗ୍ରୀ। ତା ମାନେ ଏଇଠୁ ଆମକୁ କ'ଣ କ'ଣ ମିଳିଗଲା? ଇଏ ବାହାରିଗଲା 70, ତ ଆମକୁ ଦେଖ ଏସ୍ ମିଳିଗଲା 70, ତ କ୍ୟୁ ବି ଆମର 70 ଡିଗ୍ରୀ। ତ ତମେ ଏଇଠି ଅତଏବରେ କ'ଣ ଲେଖିବ ପିଲାମାନେ? ଅତଏବ ପି କୋଣ ଇକ୍ୱାଲ୍ ଟୁ ଆର୍ କୋଣ କେତେ? 110 degree, S equal to Q କୋଣ 70 ଡିଗ୍ରୀ। କାହିଁକିନା ଏଇଟା ଗୋଟେ କି ଚିତ୍ର କହିଲ ତୁମର? ଏଇଟା କି ଚିତ୍ର? ସାମାନ୍ତରିକ ଚିତ୍ର। ସେଥିପାଇଁ ତୁମର ଏଇସବୁ କଣ୍ଡିସନ୍ ଫଲୋ କରିବାକୁ ପଡ଼ୁଛି। ପିଲାମାନେ, କୋଶ୍ଚିନ୍ ନମ୍ବର 3 ଆଉ 4 ଏକ୍ଜାକ୍ଟଲି ପୁରା ସେମ୍ ଟୁ ସେମ୍, ବଟ୍ ପରିମାଣ ତୁମର ଅଲଗା ଅଲଗା ଦେଇଛି। ମୁଁ ତୁମକୁ 3 ନମ୍ବର ବୁଝେଇବି ଆଉ ତୁମେ 4 ନମ୍ବର ନିଜେ କରିବ। ଆଉ 4 ନମ୍ବର ତୁମେ କରିପାରିଲ କି ନାହିଁ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାଇବ। ତ ତୁମକୁ 3 ନମ୍ବର କୋଶ୍ଚିନ୍ଟା କିଛି ଏହିପରି ଭାବରେ ଦେଇଛି। ଦେଖ କେମିତି ଦେଇଛି ତୁମକୁ। UBWX। ଦେଖ, UBWX, ଆଉ ଏଇଠି ଗୋଟେ କର୍ଣ୍ଣ ଦେଇଛି VX।
ଓକେ, ତାପରେ ଏଇଠି ତୁମକୁ ଭି କୋଣ ଦେଇଦେଇଛି 30 ଡିଗ୍ରୀ, UVX କୋଣ ଦେଇଦେଇଛି 30 ଡିଗ୍ରୀ, ଆଉ ସବୁ ବାହୁ ସମାନ କହିଛି। ପିଲାମାନେ, ପୂର୍ବ ଚିତ୍ର ଗୁଡ଼ାକରେ ତୁମେ ଲକ୍ଷ୍ୟ କରିଥିବ ଯେ ଚିହ୍ନ କିଛି ଏହିପରି ଭାବରେ ଚିହ୍ନ ଦେଇଥିଲା। ୟା ଅର୍ଥ ସମାନ୍ତର ଚିହ୍ନ ହେଲା। ବାହୁମାନଙ୍କର ସମାନ୍ତର ମାନେ ସମାନ୍ତର କି ନୁହେଁ ଦେଖେଇବା ପାଇଁ ଏଇ ଚିହ୍ନ ୟୁଜ୍ କରାହୁଏ, ଆଉ ସମାନ ପାଇଁ ଏଇ ଚିହ୍ନ କିମ୍ବା ଏଇ ଚିହ୍ନ ୟୁଜ୍ କରାହୁଏ। ହେଲା, ଏସବୁ ମ୍ୟାଥମେଟିକାଲ ଜିନିଷ ୟୁଜ୍ କରାଯାଏ, ଯେଉଁଟାକି ତୁମକୁ ମନେ ରଖିବାକୁ ପଡ଼ିବ। ହେଲା, same to same question number 4 ବି ତୁମେ ଦେଖିପାରିବ, ସେମିତି ହିଁ ଅଛି। ତ ତୁମେ ଏଇଠି ଲେଖିବ, ଏଠାରେ UVWX ଏକ ରମ୍ବସ୍। ହେଲା, ରମ୍ବସ୍ର ସବୁ ବାହୁ ସମାନ, ସେଥିପାଇଁ ତୁମେ ଲେଖିପାରିବ UV equal to VW equal to WX equal to UX, ସବୁ ବାହୁ ସମାନ। ଆଉ କ'ଣ ଦେଇଛି ତୁମକୁ? UVX କୋଣ ଦେଇଦେଇଛି 30 ଡିଗ୍ରୀ। UVX କୋଣ ତୁମକୁ ଦେଇଦେଇଛି 30 ଡିଗ୍ରୀ। ତା ମାନେ ଏଇଠି ଯଦି ଆମେ ଗୋଟେ ତ୍ରିଭୁଜ ଦେଖିବା, ତ୍ରିଭୁଜ UVX, ତ୍ରିଭୁଜ UVXରେ ହେଲା, UVXରେ UV equal to UX, ହଁ ନା ନାହିଁ? ଏଇ ବାହୁ ସହିତ ଏଇ ବାହୁ ସମାନ। ମୁଁ ତୁମକୁ ପାର୍ଟ 4ରେ କହିଥିଲି, ଯଦି ଦୁଇଟି ବାହୁ ସମାନ, ସେମାନଙ୍କର ସମ୍ମୁଖୀନ କୋଣ ବି ସମାନ। ତା ମାନେ ଏଇଠି କ'ଣ ହେଇଯିବ? ତେଣୁ କ'ଣ ହେଇଯିବ? UVX କୋଣ ଇକ୍ୱାଲ୍ ଟୁ UXV କୋଣ 30 ଡିଗ୍ରୀ। ଦେଖ, ଇଏ 30, ଇଏ ବି ତୁମର କେତେ ହେଇଗଲା? 30 ଡିଗ୍ରୀ। ଜାଣିପାରିଲ ପିଲାମାନେ କେମିତି ହେଉଛି? UVX ସହିତ UX ବି ସମାନ, କାହିଁକି? ଯେହେତୁ ବାହୁ ଦୁଇଟି ସମାନ, ସେମାନଙ୍କର ସମ୍ମୁଖୀନ କୋଣ ଦୁଇଟି ବି ସମାନ ହେଲା। ଜାଣିପାରିଲ? ନେକ୍ସଟ କ'ଣ ଦେଖ, ନେକ୍ସଟ କ'ଣ କରିବା ଆମେ ପିଲାମାନେ? ଯେହେତୁ ରମ୍ବସର ବିପରୀତ କୋଣ ଗୁଡ଼ାକର କର୍ଣ୍ଣ ବିପରୀତ କୋଣକୁ ସମଦ୍ୱିଖଣ୍ଡ କରେ, ତା ମାନେ ଏଇଠି ପ୍ରପର ଭି କୋଣକୁ ଆମେ କ'ଣ ଲେଖିବା? ଦେଖ, ଇଏ ସମଦ୍ୱିଖଣ୍ଡ ହେଇଛି ମାନେ ୟାର ଅଧା କରାହେଇଛି, ପୁରା ବଡ଼ଟାକୁ ହାଫ୍ କରାହେଇଛି। ତା ମାନେ ପୁରା ଇଏ ଯଦି 30, ଇଏ ବି 30 ହିଁ ହେଇଥିବ, କାହିଁକିନା ସମାନ ଦ୍ୱିଖଣ୍ଡ ହେଇଛି। ତ ଇଏ କେତେ ହେଇଯିବ? ଭି କୋଣଟା କେତେ ହେଇଯିବ? 2 ଗୁଣନ UVX। ଜାଣିପାରିଲ? କାହିଁକି ନା ରମ୍ବସର କର୍ଣ୍ଣ ହେଲା, ରମ୍ବସର କର୍ଣ୍ଣ କୋଣକୁ କ'ଣ କରନ୍ତି? ସମଦ୍ୱିଖଣ୍ଡ କରନ୍ତି। କ'ଣ କରନ୍ତି? ସମଦ୍ୱିଖଣ୍ଡ କରନ୍ତି। ସେଥିପାଇଁ ହେଲା। ତାହେଲେ ମୁଁ ଏଇଠି ଲେଖିପାରିବି 2 ଗୁଣନ 30 ଇକ୍ୱାଲ୍ ଟୁ 60 ଡିଗ୍ରୀ। ତା ମାନେ ଏଇଠି ଏକ୍ସ ବି କେତେ ହେଇଥିବ? 60 ଡିଗ୍ରୀ, କାହିଁକିନା ଇଏ ଟୋଟାଲ୍ 60, ଇଏ ବି ଟୋଟାଲ୍ 60। ତ ବିପରୀତ କୋଣ ବି ଆମକୁ ସମାନ ହିଁ ମିଳିଗଲା। ଏବେ ଆମକୁ ବାହାର କରିବାର ଅଛି you and W. ତ ପିଲେ, ଆମେ ଜାଣିଛେ ଯେ କ୍ରମିକ କୋଣ ଗୁଡ଼ାକ ମିଶିଲେ କେତେ? 180 ଡିଗ୍ରୀ। ତ ଏଇଟା ଆମେ କ'ଣ କରିବା? ଦେଖ, ମୁଁ ଲେଖିପାରିବି ଏଇଠି ଆମେ ଜାଣିଛୁ ଯେ କହିକି, ଆମେ ଜାଣିଛୁ ଯେ କ୍ରମିକ କୋଣ ମିଶିଲେ 180 ଡିଗ୍ରୀ, ରମ୍ବସ୍ ହଉ କି ସାମାନ୍ତରିକ ଚିତ୍ର ହଉ, ଯେଉଁଟାକି ଆମେ ଧର୍ମରେ ପଢ଼ିଛେ। ତ ୟୁ କୋଣ ପ୍ଲସ୍ ଭି କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ତ ୟୁ କୋଣ ଆମେ ଜାଣିନେ, ବଟ୍ ବି କୋଣ ଆମେ ଜାଣିଛେ 60 ଡିଗ୍ରୀ। ତ ୟୁ କୋଣ ଆମର କେତେ ମିଳିଗଲା? 180 ମାଇନସ୍ 60 ଡିଗ୍ରୀ, ଯେଉଁଟାକି ତୁମର 120 ଡିଗ୍ରୀ। ଜାଣିପାରିଲ? ୟୁ ଆମର 120, ତା ମାନେ ଡବ୍ଲୁ ବି ଆମର 120। ୟୁ ଯଦି 120, ଡବ୍ଲୁ ବି ଆମର 120, କାହିଁକି ନା ରମ୍ବସର ବିପରୀତ କୋଣ ସମାନ। ଅତଏବ U equal to W equal to 120 degree ଏବଂ X equal to V equal to 30 degree. ପିଲାମାନେ, ଏ କୋଶ୍ଚିନ୍ IB and 3 ଯେମିତି ହଉ ତୁମର ଏକ୍ଜାମ୍ରେ ଆସିବ ହିଁ ଆସିବ। ତ ତୁମମାନେ ଡେରି ନକରି ଏ କୋଶ୍ଚିନ୍ ଗୁଡ଼ିକୁ ଜଲ୍ଦି ଜଲ୍ଦି ପ୍ରାକ୍ଟିସ୍ କରିଦିଅ। ପିଲାମାନେ, 1 ନମ୍ବର ତୁମମାନେ ବୁଝିପାରୁଥିବ। 2 ନମ୍ବର ଦେଖ, କର୍ଣ୍ଣର ଧର୍ମକୁ ଉପଯୋଗ କରି ଏକ ସାମାନ୍ତରିକ ଚିତ୍ର ଅଙ୍କନ କର, ଯାହାର କର୍ଣ୍ଣର ଦୈର୍ଘ୍ୟ 7 ସେଣ୍ଟିମିଟର ଓ 5 ସେଣ୍ଟିମିଟର। କର୍ଣ୍ଣଦ୍ୱୟ ମଧ୍ୟରେ ସୃଷ୍ଟି ହେଉଥିବା କୋଣର ପରିମାଣ 140 ଡିଗ୍ରୀ। ଓକେ, ସେଇଟା ଦେଖ, ମୁଁ ଏଇଠି ତୁମକୁ ବୁଝାଉଛି। ପିଲାମାନେ, ତୁମକୁ କୋଶ୍ଚିନ୍ ନମ୍ବର 2 ତୁମେ ତ ଦେଖିଲ। କୋଶ୍ଚିନ୍ ନମ୍ବର 2ରେ ତୁମକୁ ଦୁଇଟି କର୍ଣ୍ଣ ଦେଇଦେଇଛି ସାମାନ୍ତରିକ ଚିତ୍ର ଅଙ୍କନ କରିବା ପାଇଁ। ତ ଏଇଠି ମୁଁ ରଫ୍ ଡାଇଗ୍ରାମ କରୁଛି, ସାମାନ୍ତରିକ ଚିତ୍ରର ଅଙ୍କନ କରିବାକୁ ଦେଇଛି। ସେ କହିଲା ଗୋଟେ ସାମାନ୍ତରିକ ଚିତ୍ର ଅଙ୍କନ କରିବ। ABCD ମୁଁ ତା ନାଁ ନେଇଗଲି, ମନେ କର ତୁମେ PQRS ଯାହା ବି ନେଇପାର। ତାର ଦୁଇଟି କର୍ଣ୍ଣ ଦେଇଛି, ଗୋଟେ ଦେଇଛି 7, ଆଉ ଗୋଟେ ଦେଇଛି ତୁମକୁ 5 ସେଣ୍ଟିମିଟର। ହେଲା, ଗୋଟେ 7 ସେଣ୍ଟିମିଟର ଆଉ ଗୋଟେ 5 ସେଣ୍ଟିମିଟର। ଆଉ କ'ଣ କହିଲା? କର୍ଣ୍ଣ ଗୁଡ଼ାକର ଯେଉଁ ଛେଦ ବିନ୍ଦୁ, ମଝି ବିନ୍ଦୁ, ସେଇଠି 140 ଡିଗ୍ରୀ କୋଣ ହେଇଛି ବୋଲି କହିଲା। ୟାକୁ ୟୁଜ୍ କରି ଆମେ କରିବା। ପିଲାମାନେ, ମୁଁ ସବୁବେଳେ ତୁମକୁ କହିଛି ପେନସିଲ୍, ସ୍କେଲ୍, ମାନେ ହ୍ୱାଇଟ୍ କପି ହେଲା, ପ୍ଲେନ୍ କପିରେ କରିବ, ପ୍ରୋଟ୍ରାକ୍ଟର ବି ରଖିବ ପାଖରେ। ହେଲା, ଆଉ କ'ଣ ଦରକାର? ପେନସିଲ୍ ପୁରା ସ୍ମୁଥ୍ ହେଇଥିବାର ଅଛି ଆଉ ପତଳା ହେଇଥିବାର ଅଛି। ଫାର୍ଷ୍ଟ ଅଙ୍କନର ଫାର୍ଷ୍ଟ ଷ୍ଟେପ୍ ଦେଖ, ଆମେ କ'ଣ କରିବା? ପ୍ରଥମେ ଆମେ AC କର୍ଣ୍ଣ ନେଇଯିବା। କେତେ ଦେଇଛି ତୁମକୁ? 7 ସେଣ୍ଟିମିଟର। ତୁମେ କହିବ, ମ୍ୟାମ୍, ମୁଁ BD ନେବି। ନୋ ପ୍ରୋବ୍ଲେମ୍, ତୁ ଯେଉଁଟା ବି ନେଇପାରୁ। ହେଲା, ଏସିକୁ କ'ଣ କରିବ? ଏସି ଯେଉଁ କୋଣ, ଏସି ଯେଉଁ ତୁମେ ନେଇଛ, ଯେକୌଣସି ଗୋଟେ ବିନ୍ଦୁ ନେବ, ହେଲା। ଏସିରେ ଯେକୌଣସି ଗୋଟେ ବିନ୍ଦୁ ନେଇକି ସେଇଠି ତୁମେ କ'ଣ କରିବ ନା ପ୍ରୋଟ୍ରାକ୍ଟର ରଖିବ। କ'ଣ ରଖିବ? ପ୍ରୋଟ୍ରାକ୍ଟର। ପ୍ରୋଟ୍ରାକ୍ଟର ରଖିକି 140 ଡିଗ୍ରୀ ଅଙ୍କନ କରିବ। ତୁମେ କହିବ, ମ୍ୟାମ୍, ଆପଣ କମ୍ପାସ୍ କାହିଁ ୟୁଜ୍ କରୁନାହାନ୍ତି? ଦେଖ, କମ୍ପାସରେ ଆମେ 140 କରିପାରିବାନି, ସେଥିପାଇଁ ଆମେ ପ୍ରୋଟ୍ରାକ୍ଟର କରୁଛେ। ପ୍ରୋଟ୍ରାକ୍ଟର ଯେତେବେଳେ ଆମେ ଏମିତି ରଖିବା, 140 ମନେକର ଏଇଟା ଆଇଲା, ତ ତାକୁ ତୁମମାନେ ଏମିତି ଡଟ୍ ଡଟ୍ ଲାଇନ୍ ଦେଇଦେବ, ହେଲା। ଡଟ୍ ଡଟ୍ ଲାଇନ୍ ଦେଇଦେବ। ସେଇ ଯେଉଁ ଲାଇନ୍ଟା ଯେଉଁ ପଟକୁ ଯାଇଛି, ହେଲା, ସେଇ ଯେଉଁ ଲାଇନ୍ଟା ଯେଉଁ ପଟକୁ ଗଲା, ସେଇ ଲାଇନ୍ରେ ତୁମେ କ'ଣ କରିବ? ଏଠି ଯେଉଁ ଯେକୌଣସି ବିନ୍ଦୁ ନେଇଥିଲ, ୟା ନାଁଟା ଦେଇଦେବ ଓ। ଏଇଠି ତୁମେ 140 ଡିଗ୍ରୀ ଅଙ୍କନ କଲ। 140 ଡିଗ୍ରୀ ଅଙ୍କନ କଲା ପରେ ଏ ଓରୁ ତୁମମାନେ ଡି କାଟିଦେବ। କେତେ? 5 ସେଣ୍ଟିମିଟର କହିଛି, ତ ତୁମେ ଏଇଠି କାଟିବ 2.5 ସେଣ୍ଟିମିଟର, ତାର ହାଫ୍ କାଟିବ। କାହିଁକି ନା ଏଇଠି 5 ହେଲେ ୟାର ଅଧା, ୟାର ଅଧା, 2.5, 2.5 ହିଁ ହେବ ନା। ଆଉ ସେ ତଳକୁ ବି ତୁମେ କେତେ କାଟିବ? 2.5 ହିଁ କାଟିବ। କାଟିକି ୟା ନାଁଟା ଦେବ ଡି, ୟା ନାଁଟା ଦେବ ବି। ଏବେ ସବୁକୁ ଜଏଣ୍ଟ କରିଦେବ। ଏ ଡି ବିନ୍ଦୁରୁ ଏ ବିନ୍ଦୁକୁ, ଡି ବିନ୍ଦୁରୁ ସି ବିନ୍ଦୁକୁ, ସି ବିନ୍ଦୁରୁ ବି ବିନ୍ଦୁକୁ, ବି ବିନ୍ଦୁରୁ ଏ ବିନ୍ଦୁକୁ ଜଏଣ୍ଟ କରିଦେବ। ଏହିପରି ଭାବରେ ତୁମର ସାମାନ୍ତରିକ ଚିତ୍ର ହେବ। ଲେଖିବ, ଅତଏବ ABCD ଆବଶ୍ୟକୀୟ ସାମାନ୍ତରିକ ଚିତ୍ର ଅଙ୍କନ କରାଯାଇଛି। ମୁଁ ପୁରା ଲେଖୁନି, ତୁମମାନେ ଜାଣିପାରିବ। ଏହିପରି ଭାବରେ ହେଇଛି ଚିତ୍ରଟା। ଜାଣିପାରିଲ ପିଲାମାନେ? ଏଇଠି ତୁମକୁ କୋଣ କହିଥିଲା ନା 140 କରିବା ପାଇଁ, ତ ଏଇଠି କୋଣ ତୁମର 140 ହିଁ ହେଲା। ଓକେ ପିଲାମାନେ, ମୁଁ ଭାବୁଛି ତୁମମାନେ 2 ନମ୍ବର ବୁଝିପାରିଥିବ। ଏବେ ଦେଖ 3 ନମ୍ବର, ଏକ ରମ୍ବସ୍ ଅଙ୍କନ କର ଯାହାର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 4 ଓ 5 ସେଣ୍ଟିମିଟର। ପିଲାମାନେ, ଏଇ 2 ନମ୍ବର ଆଉ 3 ନମ୍ବର ତୁମର ଅଙ୍କନ ଆରାମସେ ବୁଝିକି କରିବ ଏଗୁଡ଼ାକୁ, ହେଲା। ଦେଖ, ଏବେ 3 ନମ୍ବର ବୁଝିବା। ପିଲାମାନେ, ତୁମକୁ କୋଶ୍ଚିନ୍ ନମ୍ବର 3 କ'ଣ କହିଛି ଦେଖ। କୋଶ୍ଚିନ୍ ନମ୍ବର 3 ବି ତୁମକୁ ଅଙ୍କନ କହିଛି, ତାର ରଫ୍ ଚିତ୍ର ଲେଖିବ, ରଫ୍ ଚିତ୍ର କରିବ ତୁମେ। ରଫ୍ ଚିତ୍ର କ'ଣ କହିଛି? ତୁମେ ରମ୍ବସ୍ କରିବ, ରମ୍ବସ୍ ନେବ, ମୁଁ ତା ନାଁ ନେଇଗଲି PQRS, ହେଲା। ରମ୍ବସ୍ ଏମିତି ବି ହେଇପାରେ, ନହେଲେ ବର୍ଗଚିତ୍ର ଟାଇପ୍ ବି ବନେଇ ପାରିବ ରମ୍ବସ୍, କିନ୍ତୁ ଟିକେ ବଙ୍କିକି ରହିବ, ହେଲା। ଆଉ କ'ଣ କହିଲା? କର୍ଣ୍ଣ ଗୋଟେ ଦେଇଛି 4, ଆଉ ଗୋଟେ ଦେଇଛି 5 ସେଣ୍ଟିମିଟର, ଗୋଟେ 4 ସେଣ୍ଟିମିଟର, ଗୋଟେ 5 ସେଣ୍ଟିମିଟର, ହେଲା। ଆମେ ଜାଣିଛେ ରମ୍ବସ୍ର କର୍ଣ୍ଣଦ୍ୱୟ କେଉଁ କୋଣରେ ଛେଦ କରନ୍ତି? ସମକୋଣ। ମାନେ ଏଠି ମଝିରେ କେଉଁ କୋଣ ହେବ? 90 ଡିଗ୍ରୀ ହେବ। କେତେ ହେବ? 90 ଡିଗ୍ରୀ। ତ ପ୍ରଥମେ ତୁମେ QS ନହେଲେ PR ଯାହା ବି ନେଇପାର। ମୁଁ PR ନେଲି 5 ସେଣ୍ଟିମିଟର। PRକୁ ପୁରା ମାପିକି, ହେଲା, ସ୍କେଲ୍ରେ ମୁଁ 5 ସେଣ୍ଟିମିଟର ନେଇଗଲି। PRକୁ ପୁରା ମାପିକି ତାର ଅଧାରୁ ଅଧିକ କରି ଗୋଟେ ଚାପ ଉପରେ କାଟିବି, ତଳେ କାଟିବି, ଆର୍ ବିନ୍ଦୁରେ ରଖିକି ସେମ୍ ଚାପକୁ, ମାନେ ମୁଭ୍ ନ କରି, ନ ହଲେଇକି ପିରୁ ରଖିକି ସେମ୍ ଚାପ କାଟିବ ଉପର ତଳ, ତ ଦୁଇଟି ବିନ୍ଦୁ ମିଳିଯିବ। ତାକୁ ତୁମେ ଏମିତି ଡଟ୍ ଡଟ୍ ଲାଇନ୍ ଦେଇକି ଯେଉଁ ମଝି ବିନ୍ଦୁ ମିଳିବ ତା ନାଁ ଓ ଦେଇଦେବ, ହେଲା। ବୁଝିପାରିଲ? କିମ୍ବା ଗୋଟେ ପିଲା କହିବ, ମୁଁ ପ୍ରୋଟ୍ରାକ୍ଟର ରଖିକି ସିଧା ମଝି ବିନ୍ଦୁରେ 90 କରିକି ଟାଣିବି ଗାରଟା, ତାହେଲେ ବି ହେଇପାରିବ। ବଟ୍ ସେମିତି ନ କରି ସମଦ୍ୱିଖଣ୍ଡ କରିକି 90 ଡିଗ୍ରୀ କରିବାଟା ହିଁ ଠିକ୍ ହେବ, ହେଲା। ଯେଉଁଟା ଆମେ ଜାଣିଛେ କରିପାରିବା, ସେଇଟା କାହିଁ ନ କରିବା? ଯେଉଁଟା କରିପାରିବନି, ସେଇଠି ପ୍ରୋଟ୍ରାକ୍ଟର ୟୁଜ୍ କରିବା। ତ ଏଇ ଗାରଟାକୁ ଏମିତି ଏଇଟାକୁ ତୁମେ ଏମିତି ଜଏଣ୍ଟ କରିଦେବ, ହେଲା। ଇଏ ବି ଗୋଟେ ତୁମର କର୍ଣ୍ଣ। ତ ଦେଖ ପିଲାମାନେ, ଏବେ ଆମକୁ QS ପାଇବାର ଅଛି। ତ QS ଦେଖ, ଇଏ ଯେହେତୁ ମଝି ବିନ୍ଦୁ ଓ ମିଳିଗଲା, ତ କ୍ୟୁରୁ ଓ କେତେ ହେଇଥିବ? 2। ଏଠି ଓରୁ ଏସ୍ 2, ତ 2 2 ହେଲେ ତ 4 ହେବ ନା। ତ ଓରୁ କ୍ୟୁ କାଟିବ ତୁମେ 2 ସେଣ୍ଟିମିଟର। ସେମ୍ ସେଇ 2 ସେଣ୍ଟିମିଟର ଓରୁ ଏସ୍ କାଟିଦେବ 2 ସେଣ୍ଟିମିଟର। ଏବେ PQ, RQ, RS, PS joint କରିଦେବ। ଏବେ ଲେଖିବ, ଅତଏବ PQRS ଆବଶ୍ୟକୀୟ ବା ଅତଏବ ଆବଶ୍ୟକୀୟ PQRS rhombus ଅଙ୍କନ କରାଯାଇଛି, ଅଙ୍କନ କରାଯାଇଛି। ଜାଣିପାରିଲ ପିଲାମାନେ? ଏଇଆ ଥିଲା ତମର ନିଜେ କରି ଦେଖର ଏଣ୍ଡିଂ। I Hope ତମେ ସବୁ କୋଶ୍ଚିନ୍ ଆନ୍ସର୍ସ ଭଲ ଭାବରେ ବୁଝିପାରିଥିବ।